ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ ଦୁଇଟା କ୍ଲାସରେ ମୁଁ ତୁମକୁ କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାଟି ପଢ଼େଇ ସାରିଛି। ମୁଁ ଆଶା କରୁଛି ତମେ ସମସ୍ତେ ସେଟା ଭଲ ଭାବରେ ବୁଝିଥିବ। ଆଉ ଯଦି ତମେ ସେଇ ଭିଡ଼ିଓ ନ ଦେଖିଥାଅ, ଏ ପ୍ରଶ୍ନ ଉତ୍ତର ଆଜି ଯେତେବେଳେ ମୁଁ ଆଲୋଚନା କରିବି, ତାକୁ ତମେ ଭଲ ଭାବରେ ବୁଝିପାରିବ ନାହିଁ। ତେଣୁ ପ୍ରଶ୍ନ ଉତ୍ତର ଆଲୋଚନା ପୂର୍ବରୁ ତୁମେ ନିହାତି ଭାବରେ ସେ ଭିଡ଼ିଓ ଦୁଇଟିକୁ ଦେଖିଲେ ହିଁ ପ୍ରଶ୍ନ ଉତ୍ତର ଠିକ ଭାବରେ ବୁଝିପାରିବ। ହେଲା, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ପୃଷ୍ଠା ପିଲେ ବାହାର କର, 28 ପୃଷ୍ଠା। ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଅଛି, ମୁଁ ଏଠି ଜାଗା କମ୍ ଥିବାରୁ ପ୍ରଶ୍ନ ଲେଖି ନାହିଁ। ମୁଁ ପ୍ରଶ୍ନ ଏଠି ପଢ଼ିବି ଏବଂ ଉତ୍ତର ଏଠୁ ପଢ଼ିବି। ଠିକ ଅଛି ପିଲେ? ଦେଖ, 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନବଯୁଗର ଡ୍ୟାସ୍ ମାନଙ୍କୁ ଜାଗି ଉଠିବା ପାଇଁ କୁହାହେଇଛି। ଶୋଷିତ, କୃଷକ, ବୃଦ୍ଧ, ତରୁଣ। ନବଯୁଗର ତରୁଣମାନଙ୍କୁ ଜାଗି ଉଠିବା ପାଇଁ କୁହାହେଇଛି। 2 ନମ୍ବର, ଠିକ ଉତ୍ତରଟି ବାଛି ପାଦ ପୂରଣ କର। ଲକ୍ଷ୍ୟ ଜୀବନେ ଖେଳାଅ ଡ୍ୟାସ୍। ସମାଜବାଦୀ ଧାରା, ଆଲୋକ ଧାରା, ଉତ୍ସାହବାଣୀ, ଅନ୍ଧକାର ଧାରା। ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। 3 ନମ୍ବର, ସଞ୍ଚିତ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ସଞ୍ଚିତ ବିଶେଷଣ। 4 ନମ୍ବର, କେଉଁଟି ତିମିରର ପ୍ରତିଶବ୍ଦ ଲେଖ। ତିମିରର ପ୍ରତିଶବ୍ଦ, ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି: ଅନ୍ଧକାର, ରାତି, ସନ୍ଧ୍ୟା, କଳା। ଅନ୍ଧାର, ତିମିରର ପ୍ରତିଶବ୍ଦ ଅନ୍ଧାର। ତନ୍ଦ୍ରା ପରଶ କେଉଁ ସମାସ? କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ବହୁବ୍ରୀହି। ତନ୍ଦ୍ରା ପରଶ, ତନ୍ଦ୍ରାର ପରଶ, ର ଅଛି ମାନେ ଷଷ୍ଠୀ ତତ୍ପୁରୁଷ ସମାସ। 6 ନମ୍ବର, ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହେବ? ନିର୍ଝର, ନିଝର, ନିର୍ଝର। ପିଲାମାନେ, ତାପରେ ଆମେ ଯିବା, ନିର୍ଦ୍ଦିଷ୍ଟ ଉତ୍ତର ସରିଗଲା, ତାପରେ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ। ଏଇଟା ମୁଁ ପ୍ରଶ୍ନ ବି ପଢିବି, ଉତ୍ତର ବି ପଢିବି, ମନ ଦେଇକି ଶୁଣ। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନହରା ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 9 ନମ୍ବର, କେଉଁଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି? ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି। 10 ନମ୍ବର, କବି କଣ ଲୁପ୍ତ ହେବାକୁ କହିଛନ୍ତି? କବି ଜାତି ଭେଦ ପ୍ରଥା ଲୁପ୍ତ ହେବାକୁ କହିଛନ୍ତି। 11 ନମ୍ବର, କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାମାନବର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ମୃତ୍ୟୁର ଦ୍ୱାରରେ ଠିଆ ହୋଇ ଅମର ଗାନ ଗାଇବା ପାଇଁ କବି କହିଛନ୍ତି। ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ମାନବ ମସ୍ତକର ସଞ୍ଚିତ ଅପମାନକୁ ପୋଛି ଦେବା ପାଇଁ କବି ତିମିର କାରା ଭାଙ୍ଗି ଦେବାକୁ କହିଛନ୍ତି। ମରୁପଥରେ କବି କଣ ସୃଷ୍ଟି କରିବାକୁ କହିଛନ୍ତି? ମରୁପଥରେ ନିର୍ଝର ବା ଝରଣା ସୃଷ୍ଟି କରିବାକୁ କବି କହିଛନ୍ତି। 15 ନମ୍ବର, ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଠାରେ ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ ତବ ଶବ୍ଦଟି କୁହାଯାଇଛି। 16, ଭୁବନ ସାରା ହସାଇବା ପାଇଁ କଣ ଭିନ୍ନ କରିବାକୁ କୁହାଯାଇଛି? ଭୁବନ ସାରା ହସାଇବା ପାଇଁ ତନ୍ଦ୍ରାର ସ୍ପର୍ଶ ଭିନ୍ନ କରିବାକୁ କୁହାଯାଇଛି। 17 ନମ୍ବର, ଭବିଷ୍ୟତର ତରୁଣମାନେ କଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି?
ଭବିଷ୍ୟତର ତରୁଣମାନେ ଅତୀତର ଦୁଃଖ ଦୈନ୍ୟ ନିପୀଡ଼ିତ ଦୁର୍ବଳ ଜୀବନକୁ ବିଦୀର୍ଣ୍ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି। ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବିଜୟର ମାଳା ଘେନିବା ପୂର୍ବରୁ ସମସ୍ତ ବାଧା ବିଘ୍ନର ପ୍ରତିବନ୍ଧକର ଅର୍ଗଳ ଭାଙ୍ଗିଯାଉ ଓ ପୀଡ଼ା ପର୍ବତ ଚୂର୍ଣ୍ଣ ହେଉ ବୋଲି କବି କହିଛନ୍ତି। ପିଲାମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କଲେ। ଏହାପରେ ଆମେ ସରଳାର୍ଥ ଆଲୋଚନା କରିବା। ଆମେ ଏବେ ସରଳାର୍ଥ ଆଲୋଚନା କରିବା। ୟା ପୂର୍ବ ବିଷୟ ଯେତେବେଳେ ମୁଁ ତୁମକୁ ପଢ଼େଇଥିଲି ମାତୃଭାଷା ଓ ଲୋକଶିକ୍ଷା, ସେତେବେଳେ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଥିଲି ସରଳାର୍ଥ ଆମେ କେମିତି ଲେଖିବା, ଗୋଟେ ସହଜ ଉପାୟରେ ବୁଝେଇଥିଲି। ଯଦି ତାକୁ କେହି ନ ଦେଖିଥାଅ, ନିହାତି ସେ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା ଦେଖିବ। ବାରମ୍ବାର ଦେଖିବା ଫଳରେ ତମେ ଜାଣିପାରିବ ଯେ ସରଳାର୍ଥ କେମିତି ଲେଖା ହେଉଛି ଆଉ ତମକୁ ସେଟା ସହଜ ଲାଗିବ। ଦେଖ ପିଲେ, ତଥାପି ଆଜି ଆଉ ଥରେ ବି ସେମିତି ମୁଁ ବୁଝାଉଛି। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ପିଲାମାନେ, ଏଥିରେ ତିନିଟା ସରଳାର୍ଥ ଅଛି। ତମେ ନିର୍ବୋଧଙ୍କ ପରି ତିନିଟା ଯାକ ସରଳାର୍ଥର ଇଣ୍ଟ୍ରୋଡକ୍ସନ ଅଲଗା ଅଲଗା ଘୋଷିବ ନାହିଁ। ୟା ପାଇଁ ଗୋଟିଏ ସରଳାର୍ଥର ଇଣ୍ଟ୍ରୋଡକ୍ସନ ତମେ ପ୍ରିପେୟାର କରିବ। ଗୋଟିଏ ଇଣ୍ଟ୍ରୋଡକ୍ସନ, ସରଳାର୍ଥର ଇଣ୍ଟ୍ରୋଡକ୍ସନ ଗୋଟିଏ ପ୍ରିପେୟାର କରିବ ଏବଂ ତିନିଟା ଭିତରୁ ଯେକୌଣସିଟା ପଢ଼ିଲେ ତମେ କେମିତି ଲେଖିବ ମୁଁ ଆଜି ବୁଝାଉଛି। ଦେଖ ପିଲେ, ମରଣ ଦୁଆରେ ଡ୍ୟାସ୍ ଡ୍ୟାସ୍ ସଞ୍ଚିତ ଅପମାନ। ଫାଷ୍ଟ ମୁଁ ତମକୁ ଆଗରୁ କହିଛି, ସରଳାର୍ଥରେ ସବୁବେଳେ ତିନିଟା ପାରାଗ୍ରାଫ ହବ। ପ୍ରଥମ ପାରାଗ୍ରାଫରେ ତମେ କ'ଣ ଲେଖିବ? ପ୍ରୋକ୍ତ ପଦ୍ୟାଂଶଟି ସାମ୍ୟବାଦୀ ବା ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାରୁ ଉଦ୍ଧୃତ। କୋଉଠୁ ଆସିଛି ଲେଖିଦେବ ଏବଂ ଏଇ ଯୋଉ ପଦଟା ଲେଖା ହେଇଛି ସେଇଟିକୁ ଗୋଟିଏ ମାତ୍ର ବାକ୍ୟରେ ତମେ ଲେଖିବ। ଏଇଟା ଫାର୍ଷ୍ଟ ପାରାଗ୍ରାଫ। ଦେଖ, ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଏଠି ଲେଖିଦେଲ ଏଇ କବିତାରୁ ଉଦ୍ଧୃତ। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କୁ ସମାଜରେ ବାସ କରୁଥିବା ନିଃସହାୟ, ଶୋଷିତ, ଦଳିତ ଓ ସର୍ବହରାମାନଙ୍କ କପାଳରେ ଥିବା ବର୍ଷ ବର୍ଷର ସଞ୍ଚିତ ଅପମାନର ଚିହ୍ନକୁ ପୋଛି ଦେବା ପାଇଁ ଆହ୍ୱାନ କରିଛନ୍ତି। ଏଇଠି ଯାହା ତାକୁ ମୁଁ ଗଦ୍ୟରେ ଲେଖିଦେଲି ଗୋଟିଏ ଲାଇନରେ। ଇଏ କାମ ବର୍ତ୍ତମାନ ସରିଗଲା। ତାପରେ ତମେ ତାକୁ ବୁଝେଇବ। କେମିତି ବୁଝେଇବ ଯେ କବି ତରୁଣମାନଙ୍କୁ ଆହ୍ୱାନ ଦେଇ କହୁଛନ୍ତି, ସେମାନେ ହିଁ ଏକମାତ୍ର ସମର୍ଥ ଅନ୍ୟମାନଙ୍କର ଦୁଃଖକୁ, କ୍ଲେଶକୁ ପୋଛି ଦେବା ପାଇଁ, ଦୂରେଇ ଦେବା ପାଇଁ। ସେଇମାନେ ହିଁ ଜାଣିଛନ୍ତି କେମିତି ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କର ଦୁଃଖକୁ ଦୂରେଇ ଦେଇ ପାରିବେ। ଯଦିଓ ଏ ପୃଥିବୀ ମରଣଶୀଳ, ତଥାପି କବି ଆଶା କରୁଛନ୍ତି ଏଇ ତରୁଣମାନେ ହିଁ କଣ କରିବେ ନା ସେଇ ମୃତ୍ୟୁର ଦ୍ୱାରରେ ଠିଆ ହେଇ ଅମର ସଙ୍ଗୀତ ଗାନ କରିବେ, ଅମରତ୍ୱର ବାର୍ତ୍ତାକୁ ବହି ଆଣିବେ। ଏବଂ ଆଉ କଣ ସେମାନେ କରିବେ ନା ଏଇ ଯୋଉ ଦଳିତ, ନିଃସହାୟ, ନିଷ୍ପେଷିତ, ନିପୀଡ଼ିତ ଲୋକମାନଙ୍କର ଯୋଉ ଅପମାନ, ବର୍ଷ ବର୍ଷ ଧରି ସେମାନେ ଯୋଉ ଅବହେଳିତ ହେଇଛନ୍ତି, ଯୋଉ ଅପମାନିତ ହେଇଛନ୍ତି, ସେମାନଙ୍କ କପାଳରେ ବର୍ଷ ବର୍ଷର ସଞ୍ଚିତ ଅପମାନର ଚିହ୍ନକୁ କେବଳ ଏଇ ତରୁଣମାନେ ହିଁ ପୋଛି ଦେଇପାରିବେ। ଅର୍ଥାତ୍ ଏ ସମାଜରେ ଥିବା ଶ୍ରେଣୀ ବିଭେଦ ଏବଂ ଶୋଷଣକୁ କେବଳ ତରୁଣମାନେ ହିଁ ଦୂର କରିପାରିବେ। ଏଇ ନିଷ୍ପେଷିତ ନିଃସହାୟ ଲୋକମାନଙ୍କ ମୁହଁରେ କେବଳ ତରୁଣମାନେ ହିଁ ହସ ଫୁଟେଇ ଦେଇ ପାରିବେ। ସେଇ ଜିନିଷଟାକୁ ବୁଝେଇବ, ଏଲାବୋରେଟ୍ କରିଦେବ, ଏ ଫାର୍ଷ୍ଟ ଲାଇନଟାକୁ ବଢ଼େଇ ଦବ, ଆଉ କିଛି ନାହିଁ। ଲାଷ୍ଟରେ କ'ଣ ଲେଖିବ? ବାସ୍ତବିକ କବିଙ୍କର ଏହି ଉକ୍ତିଟିରେ ସେ ତରୁଣମାନଙ୍କୁ ଯାହା କହିଛନ୍ତି, ଗୋଟେ ଆହ୍ୱାନ ଭରା ବାଣୀ ଶୁଣେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଯେଉଁ ଆହ୍ୱାନ ଭରା ବାଣୀ ଶୁଣେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ସରିଗଲା ପିଲେ। ଯେତେବେଳେ ଦ୍ୱିତୀୟ ସରଳାର୍ଥକୁ ଆମେ ଯିବା, ଏଇଠୁ ଲିଭେଇଦେବା। ଯେତେବେଳେ ଆମେ ଦ୍ୱିତୀୟ ସରଳାର୍ଥ ଲେଖିବା, ସେଠି କ'ଣ ହବ ନା, ଦ୍ୱିତୀୟ ସରଳାର୍ଥ ହେଉଛି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଏଠି ଆଗ ମୁଁ ଚେଞ୍ଜ କରୁଛି। ଆଚ୍ଛା ପିଲାମାନେ, ଯେତେବେଳେ ଆମେ ଦ୍ୱିତୀୟ ସରଳାର୍ଥ ଲେଖିବା, ଭିନ୍ନ କରି ସେ ଡ୍ୟାସ୍ ଡ୍ୟାସ୍ ହସାଅ ଭୁବନ ସାରା, ଫାଷ୍ଟ ପାରା ଯାହା ଅଛି, ପ୍ରୋକ୍ତ ପଦ୍ୟାଂଶ ଲେଖ ବା ଉକ୍ତ ପଦ୍ୟାଂଶ ଲେଖ ବା ଉଦ୍ଧୃତ ପଦ୍ୟାଂଶ ଲେଖ। ପଦ୍ୟାଂଶଟି ସାମ୍ୟବାଦୀ ବା ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାରୁ ଉଦ୍ଧୃତ, ଏଇଟା ରହିବ। ଏବଂ ତା ସହିତ କ'ଣ ରହିବ ଦେଖ, ଏଇଠି ମୁଁ ନାଲିରେ ଗାର ପକେଇ ଦେଇଛି। ପ୍ରଥମ ଲାଇନଟା ତ ରହିବ ସବୁ ସରଳାର୍ଥରେ, ଦ୍ୱିତୀୟ ଲାଇନଟା ତମେ ଚେଞ୍ଜ କରିବ, କାରଣ ଏଠି ସରଳାର୍ଥ ବଦଳିଗଲା। ହେଲା, ଦ୍ୱିତୀୟ ଲାଇନରେ ତମେ କ'ଣ ଲେଖିବ? ଏତିକ ଲେଖି ସାରିଲା ପରେ ତମେ ଲେଖିବ, ଏଠାରେ କବି ତରୁଣମାନଙ୍କ ଯାତ୍ରା ପଥରେ ବିଘ୍ନ ସୃଷ୍ଟି କରୁଥିବା ମୋହ ମାୟାର ବନ୍ଧନ ଛିନ୍ନ କରି ଦଳିତ, ଶୋଷିତ ଓ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବାକୁ ଆହ୍ୱାନ କରିଛନ୍ତି। କ'ଣ ହେଲା ଏଠି? ସେଇଆ କରୁଛି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତାହେଲେ ଆମେ ଏଠି ବୁଝେଇବା ଯେ ଏଇ ଜିନିଷଟା ତମର ଏଇଠିକି ପଳେଇବ। ଫାର୍ଷ୍ଟ ଲାଇନ ପରେ ଏଇଟା ଏଠିକି ଯିବ, କାରଣ ଏଠି ସରଳାର୍ଥ ଚେଞ୍ଜ ହେଇଗଲା। ହଁ, ଏଠାରେ କବି ତରୁଣମାନଙ୍କ ଯାତ୍ରା ପଥରେ ବିଘ୍ନ ସୃଷ୍ଟି କରୁଥିବା ମୋହ ମାୟାର ବନ୍ଧନକୁ ଛିନ୍ନ କରି ଦଳିତ, ଶୋଷିତ ଓ ଅସହାୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆହ୍ୱାନ କରିଛନ୍ତି। ଏଇଟା ଏଠି ଚାଲିଯିବ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଏଠି କବି କହୁଛନ୍ତି ଯେ ତରୁଣମାନେ ହିଁ କେବଳ ଏ ସମାଜରୁ ଜାତିଭେଦ ପ୍ରଥା ଉଠେଇ ଦେଇପାରିବେ, ଏ ସମାଜରୁ ଅସମାନତା ଉଠେଇ ଦେଇପାରିବେ, ଏ ସମାଜରେ ଥିବା ଦଳିତ ନିଷ୍ପେଷିତ ମାନଙ୍କ ମୁହଁରେ ହସ ଫୁଟେଇ ପାରିବେ। ସେମାନେ ହିଁ ଏକମାତ୍ର ସମର୍ଥ ଏଥିପାଇଁ। କିନ୍ତୁ ସେମାନେ ଯେତେବେଳେ ଏ କାମ କରିବେ, ସେତେବେଳେ ଅନେକ ପ୍ରକାରର ବାଧା ବିଘ୍ନ ସେମାନଙ୍କର ବାଟ ଓଗାଳିକିରି ବସିବ। ଅନେକ ପ୍ରକାରର ମୋହ ମାୟା ବନ୍ଧନ ତାଙ୍କୁ ଭିଡ଼ି ଧରିବ, ତାଙ୍କ ଚାରିପଟେ ଗୋଟେ ଇନ୍ଦ୍ରଜାଲ ସୃଷ୍ଟି କରିବ, ଯେମିତିକି ସେମାନେ ଏଇ ମୋହ ମାୟାରୁ ଆଗକୁ ଯାଇପାରିବେ ନାହିଁ। ମୋହ ମାୟାକୁ କାଟିକିରି ସେମାନେ ତାଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ ନାହିଁ। ଏଇଠି କବି ତରୁଣମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ତୁମେ ହିଁ କେବଳ ଏ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ମୋହ ମାୟାର ବନ୍ଧନକୁ ଭିନ୍ନ କରିଦେଇ ତୁମେ ଆଗକୁ ଯାଇପାରିବ ଏବଂ ତୁମର ସତ୍ କାର୍ଯ୍ୟ ଦ୍ୱାରା ଏ ସାରା ଦୁନିଆର ଲୋକ ହସିବେ। ତୁମରି କାର୍ଯ୍ୟ ଦ୍ୱାରା ହିଁ ସମସ୍ତେ ହସିବେ। ତୁମେ ହିଁ ଏକମାତ୍ର ସମର୍ଥ, ଯିଏକି ଏ ଭୁବନ ସାରା ଲୋକଙ୍କୁ ହସେଇ ଦେଇ ପାରିବ। ବୁଝିଗଲା ପିଲେ? ଆକୁ ଯଦି ଚାହିଁବ ଆଉ ଟିକେ ବଢେଇକିରି ତମେ ଲେଖିବ। ଶେଷ ସରଳାର୍ଥ ଦେଖ। ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଏଟା ତୁମ କବିତାର ଶେଷ ଧାଡ଼ି ହେଲା। ସେଠି ମଧ୍ୟ ଏଇ ସରଳାର୍ଥର ପ୍ରଥମ ଧାଡ଼ି ଯାହା ଅଛି ସେଇଆ ରହିବ ଏବଂ ତା ପର ଧାଡ଼ିଟି ଏଠି ଲେଖା ହେଇଛି। ଏଠାରେ କବି ତରୁଣମାନଙ୍କର ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ସେମାନେ ଶେଷରେ ବିଜୟର ଜୟମାଳା ପିନ୍ଧିବେ ବୋଲି କାମନା କରିଛନ୍ତି। ହେଲା, ଏଠି କବି କହୁଛନ୍ତି ଯେ ତରୁଣମାନେ ହିଁ, ଏଇଟା ପ୍ରଥମ ପାରାଗ୍ରାଫ ରହିଗଲା, ଏତିକ ଆଉ ଏତିକ ମିଶେଇକି ପ୍ରଥମ।
ପାରାଗ୍ରାଫ, ଦ୍ୱିତୀୟ ପାରାଗ୍ରାଫରେ ତମେ ଏଇ ଜିନିଷଟି ବୁଝେଇବ ଯେ କବି ଅନନ୍ତ ପଟ୍ଟନାୟକ ଏଠାରେ ଆଶା ବାନ୍ଧିଛନ୍ତି ଯେ ତରୁଣମାନେ ହିଁ ସମାଜରୁ ସମସ୍ତ ପ୍ରକାର କୁସଂସ୍କାର, ଅଶିକ୍ଷା, ଅନ୍ଧବିଶ୍ୱାସକୁ ହଟେଇ ଦେଇପାରିବେ। ସେଇମାନେ ହିଁ ସମାଜରେ ଥିବା ଶ୍ରେଣୀଗତ ବିଭେଦର ପ୍ରାଚୀର ଭାଙ୍ଗି ଦେଇପାରିବେ। ସେଇମାନେ ହିଁ ଦଳିତ, ନିଷ୍ପେଷିତ, ନିଃସହାୟ, ଅସହାୟ ମାନଙ୍କ ମୁହଁରେ ହସ ଫୁଟେଇ ପାରିବେ। ଯେତେବେଳେ କବି ଏଇ ସବୁ ଗୁଡ଼ିକ ତରୁଣମାନଙ୍କଠୁ ଆଶା କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଏଗୁଡ଼ିକ କଲା ବେଳକୁ ତରୁଣମାନେ ଅନେକ ବାଧା ବିଘ୍ନର ସମ୍ମୁଖୀନ ମଧ୍ୟ ହେବେ, ସେଇଠି ସେ କହୁଛନ୍ତି ଯେ ଯଦି ତରୁଣମାନେ ଏଇ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିଯିବେ, ତାହେଲେ କ'ଣ ହବ ନା ସେମାନେ ଜୟଯୁକ୍ତ ହେବେ। କବି ଏଠି କାମନା କରୁଛନ୍ତି, ଆଶା କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ସମସ୍ତ ପ୍ରକାର ବାଧା ବିଘ୍ନର ଅର୍ଗଳ ଭାଙ୍ଗି ପଡୁ, ଭାଙ୍ଗି ଯାଉ, ସମସ୍ତ ପ୍ରକାରର ବାଧା ବିଘ୍ନ ହଟିଯାଉ, ତରୁଣମାନଙ୍କ ସମ୍ମୁଖରୁ ସମସ୍ତ ପ୍ରକାର ବାଧା ବିଘ୍ନ ହଟିଯାଉ ଏବଂ ସେମାନେ ତାଙ୍କ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। ସମାଜ ଗୋଟିଏ ଶ୍ରେଣୀହୀନ ସମାଜ, ଗୋଟେ ସୁସ୍ଥ ସମାଜ ଦେଖୁ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁ, ଯାହାଫଳରେ କି ତରୁଣମାନେ ବିଜୟର ମାଳା ପିନ୍ଧି ପାରିବେ। ଶେଷରେ କ'ଣ ଲେଖିବ? କବିଙ୍କର ତରୁଣମାନଙ୍କ ଉପରେ ଯେଉଁ ଆଶା, ଯେଉଁ ବିଶ୍ୱାସ, ତାହା ନିଶ୍ଚୟ ଫଳବତୀ ହେବ ବୋଲିକିରି ସେ ଆଶା ପୋଷଣ କରିଛନ୍ତି। ସରଳାର୍ଥ ତିନିଟାକ ସରିଲା ପିଲେ। ଆ ପର କ୍ଲାସରେ ଆମେ ଦୀର୍ଘ ଉତ୍ତର ଆଲୋଚନା କରିବା।